ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସମର ଡ୍ରିଙ୍କସ୍ ସେୟାର କରିବି, ସେଇଟା ହେଉଛି ତରଭୁଜ ଜୁସ୍। ତରଭୁଜ ଜୁସ୍ ପାଇଁ ମୁଁ ଏଇଠି ଗୋଟେ ତରଭୁଜ ନେଇଛି, ତାକୁ ମୁଁ ଏବେ କାଟି ନେଉଛି ଗୋଟେ ଛୁରୀ ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଇଠି ତରଭୁଜକୁ ଦୁଇ ଫାଳ କରିଦେଇଛି। ଦେଖନ୍ତୁ, ମୁଁ ଏଇଠି ତରଭୁଜକୁ ଏମିତି କାଟି ନେଇଛି। ମୁଁ ଏଇଠି ସବୁ ତରଭୁଜକୁ ଏମିତି କାଟି ନେଇଛି। ତରଭୁଜ ଜୁସ୍ ପାଇଁ ମୁଁ ଏଠି ଅଳ୍ପ କିଛି ପୋଦିନା ପତ୍ର, ତରଭୁଜ, ଗୋଟେ ଚାମଚ black salt, half lemon juice ଆଉ 2 ଚାମଚ ଚିନି ନେଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ରେ କାଟିକି ରଖିଥିବା ତରଭୁଜକୁ ପକାଇବା। ଏବେ ଆମେ ସେଥିରେ ଅଳ୍ପ କିଛି ପୋଦିନା ପତ୍ରକୁ ପକାଇଦେବା। ଏବେ ଆମେ ସେଥିରେ ଚିନିକୁ ପକାଇବା। ଏବେ ସେଥିରେ ଲେମନ୍ ଜୁସ୍କୁ ପକାଇବା। ଏବେ ସେଥିରେ ଆମେ ବ୍ଲାକ୍ ସଲ୍ଟକୁ ପକାଇବା। ଏବେ ଆମେ ଆକୁ ମିକ୍ସିଂ ଜାର୍ରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ବ୍ଲେଣ୍ଡ କରିନେଇଛି। ଏବେ ଆମେ ଗୋଟେ ବାଉଲରେ ଗୋଟେ ଚାହା ଛଣା ରଖିକି ତରଭୁଜ ଜୁସ୍କୁ ଏମିତି ଛାଣି ନେବା ଆଉ ତରଭୁଜ ଜୁସ୍ରେ ଥିବା ଖଦଡ଼ ଅଂଶକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଇଠି ତରଭୁଜ ଜୁସ୍କୁ ଏମିତି ଛାଣି ନେଇଛି। ଏବେ ଆମେ ଦୁଇଟା ଗ୍ଲାସ୍ରେ ଆଇସ୍କୁ ପକାଇବା। ଏବେ ଆମେ ସେଥିରେ ପୋଦିନା ପତ୍ରକୁ ପକାଇଦେବା ଟିକେ। ଏବେ ଆମେ ସେ ଗ୍ଲାସ୍ରେ ତରଭୁଜ ଜୁସ୍କୁ ପକାଇବା। ଏଠି ମୁଁ ତରଭୁଜ ଜୁସ୍କୁ ଗ୍ଲାସ୍କୁ ଢାଳି ଦେଇଛି। ଦେଖନ୍ତୁ, ଏବେ ଆମର ତରଭୁଜ ଜୁସ୍ ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ପୋଦିନା ପତ୍ରରେ ତରଭୁଜ ଜୁସ୍କୁ ଗାର୍ନିସିଂ କରୁଛି। ଆପଣ ନିଶ୍ଚିତ ଭାବରେ ଏଇ ତରଭୁଜ ଜୁସ୍କୁ ଘରେ ବନାନ୍ତୁ ଆଉ ପିଅନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆପଣଙ୍କୁ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.